ଏହିଭଳି ତୁମେ କେବେ ଦେଖିଛ କି? ଏହା ହେଉଛି ଥୋଲୁ ବୋମଲତା ନାମକ ଛାୟା କଣ୍ଢେଇ ନାଚ। ଏହା ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ରାଜ୍ୟର ଗୋଟିଏ ପାରମ୍ପରିକ କଳାକୃତି। ସାଧାରଣତଃ ଆକର୍ଷଣୀୟ କାହାଣୀ ସହିତ ଏସବୁ କଣ୍ଢେଇ ନାଚ ଅଭିନୟରେ ଥାଏ ଆନନ୍ଦଦାୟକ ହାସ୍ୟରସ ଏବଂ ଅର୍ଥପୂର୍ଣ୍ଣ ଶିକ୍ଷା ସନ୍ଦେଶ। ଛାୟା କଣ୍ଢେଇ ନାଚର ଅଭିନୟ ତୁମେ ନିଜେ ପ୍ରସ୍ତୁତ କରିବାକୁ ଆଗ୍ରହୀ ଅଛ କି? ଆସ ଆମେ ସମସ୍ତେ ମିଶି ତାହାର ବିଭିନ୍ନ ପର୍ଯ୍ୟାୟଗୁଡ଼ିକୁ ଜାଣିବା। ପ୍ରଥମ ସୋପାନ। ପ୍ରଥମେ କଣ୍ଢେଇ ତିଆରି କରିବା ପାଇଁ ଆମର ଦରକାର କାଗଜ ବା କାର୍ଡବୋର୍ଡ, କିଛି ରଙ୍ଗ, ପତଳା କାଠି ବା ଷ୍ଟ୍ର, ସୂତା, କଇଁଚି ଏବଂ ଫିତା। ଆମକୁ ମଧ୍ୟ ଦରକାର ଗୋଟିଏ ଧଳା କପଡ଼ା ଏବଂ ଗୋଟିଏ ଟର୍ଚ୍ଚ କିମ୍ବା ଗୋଟିଏ ବତି। ଥୋଲୁ ବୋମଲତା କଣ୍ଢେଇଗୁଡ଼ିକ ଚମଡ଼ାରୁ ତିଆରି ଏବଂ ସେଗୁଡ଼ିକୁ କାଠି ଦ୍ୱାରା ଚାଳନା କରାଯାଏ ବୋଲି ତୁମେ ଜାଣ କି? କଣ୍ଢେଇ ନାଚ ପ୍ରଦର୍ଶନ ସମୟରେ ବହୁବାର ରାଜା, ରାଣୀ ଏବଂ ପଶୁପକ୍ଷୀ ଓ ବୃକ୍ଷଲତା ଭଳି ଅଭିନୟର ବିଭିନ୍ନ ପ୍ରକାର ଚରିତ୍ରମାନଙ୍କୁ ପ୍ରଦର୍ଶିତ କରାଯାଇଥାଏ। ଦ୍ୱିତୀୟ ସୋପାନ। ତୁମେ କ'ଣ ତିଆରି କରିବାକୁ ଭଲ ପାଅ? ହୁଏତ ତାହା ଜଣେ ଲୋକ, କୌତୁକିଆ କୌଣସି ପଶୁ ବା ପକ୍ଷୀ, ଗୋଟିଏ ବଡ଼ ଗଛ ଅଥବା ଏପରିକି ଗୋଟିଏ ସୁନ୍ଦର ମୋଟର କାର ବି ହୋଇପାରେ। ଆସ ଆମେ ପ୍ରଥମେ ତୁମେ ତିଆରି କରିବାକୁ ଚାହୁଁଥିବା ଚରିତ୍ରର ଗୋଟିଏ ବାହ୍ୟ ଆକୃତି ଆଙ୍କି କାମ ଆରମ୍ଭ କରିବା। ଚରିତ୍ରର ଏକାଧିକ ଚଳନକ୍ଷମ ଅଂଶ ସହିତ ତାହାକୁ ସରଳ କରି ଆଙ୍କିବାକୁ ଭୁଲ ନାହିଁ। ତୃତୀୟ ସୋପାନ। ବର୍ତ୍ତମାନ କଣ୍ଢେଇର ଆକୃତିକୁ ସାବଧାନତା ସହକାରେ କାଟି ବାହାର କରିବାକୁ ହେବ। ତା ସହିତ ସେଥିରେ ସୁନ୍ଦର ସୁନ୍ଦର ରଙ୍ଗୀନ ଆକୃତି ବା ଛୋଟ ଛୋଟ ଛିଦ୍ର କରିବା ଉଚିତ। କଣ୍ଢେଇରେ ଏହିସବୁ କମକୁଟ ସୌନ୍ଦର୍ଯ୍ୟ ବିନ୍ୟାସ ବଢ଼ାଇବା ସହିତ ଆମର କଣ୍ଢେଇ ମଧ୍ୟ ଥୋଲୁ ବୋମଲତା କଣ୍ଢେଇମାନଙ୍କ ଚରିତ୍ର ପରି ଝଲସି ଉଠିବ। ଚତୁର୍ଥ ସୋପାନ। କଣ୍ଢେଇର ମୁଖ୍ୟ ଦେହ ସହିତ ଅନ୍ୟାନ୍ୟ ଅବୟବ ଗୁଡ଼ିକୁ ଯୋଡ଼ିବା ପାଇଁ ଗୋଟିଏ ସୂତା ବ୍ୟବହାର କର। ତାପରେ କାହାଣୀ କହିବା ସମୟରେ କଣ୍ଢେଇକୁ ସହଜରେ ଧରିବା ପାଇଁ କଣ୍ଢେଇର ପିଠି ପଟେ ଓ ସଚଳ ଅବୟବ ଗୁଡ଼ିକରେ ଗୋଟିଏ କାଠି ଲଗାଇ ଦିଅ। ବର୍ତ୍ତମାନ ତୁମର ଠିକ୍ ସେହିପରି ଛାୟା କଣ୍ଢେଇ ତିଆରି ହୋଇଗଲା। ଏଥର ଆସ ଆମେ କଣ୍ଢେଇ ନାଚ ଦେଖାଇବା ପାଇଁ ପ୍ରସ୍ତୁତ ହୋଇଯିବା। ପଞ୍ଚମ ସୋପାନ। ଆମେ ଆମର କଣ୍ଢେଇଗୁଡ଼ିକୁ ପ୍ରକୃତରେ କିପରି ନିଆରା କରି ତିଆରି କରିପାରିବା ସେ କଥା ଦେଖିବା। ପରଦା ପାଇଁ ଗୋଟିଏ ଧଳା କପଡ଼ା ବ୍ୟବହାର କର ଏବଂ ତାହାକୁ ଟର୍ଚ୍ଚ ଭଳି କୌଣସି ଉଜ୍ଜଳ ଆଲୁଅ ସାମ୍ନାରେ ରଖ। ଚମତ୍କାର! ବର୍ତ୍ତମାନ ଆମ ମଞ୍ଚ ପୂରାପୂରି ପ୍ରସ୍ତୁତ। ବର୍ତ୍ତମାନ କପଡ଼ା ପଛପଟେ କଣ୍ଢେଇକୁ ହାତରେ ଧର ଏବଂ ତାହାକୁ ଆଲୁଅ ଓ ଧଳା କପଡ଼ା ପରଦା ମଝିରେ ରଖି ଗତିଶୀଳ କରୁ କରୁ କାହାଣୀଟିକୁ କୁହ। ମନୋହର ଛାୟା ସୃଷ୍ଟି କରି କଣ୍ଢେଇଗୁଡ଼ିକ ପରଦା ଉପରେ ଯେପରି ଜୀବନ୍ତ ଦେଖାଯିବେ ତାହାର ଯାଦୁ ଦେଖିବା କଥା। ବର୍ତ୍ତମାନ ଏବେ ତୁମର ପାଳି। ତୁମର ସୃଜନଶୀଳ କାମ ଦେଖିବା ପାଇଁ ଆମେ ଅତ୍ୟନ୍ତ ବ୍ୟାକୁଳ। ତିନି ତିନି ଜଣ କରି ଦଳରେ ବିଭକ୍ତ ହୁଅ ଏବଂ ନିଜ ନିଜର ଛାୟା କଣ୍ଢେଇ ନାଚ ପ୍ରଦର୍ଶନ କର। ତାହାର ଗୋଟିଏ ଭିଡିଓ ପ୍ରସ୍ତୁତ କର ଏବଂ ପ୍ରଥମ କ୍ରିଏଟିଭିଟି କ୍ଲବର ଦାଖଲ କରାଯିବା ପୋର୍ଟାଲରେ ଅପଲୋଡ କର। ଖୁସି ହୁଅ, ତୁମକୁ ଆମର ବହୁତ ଶୁଭକାମନା।